ନର୍ଲା ଏମଏଲଏଙ୍କ ସ୍ୱାମୀ ମୁନା ମହାନ୍ତିଙ୍କ ଦବଙ୍ଗଗିରିଙ୍କୁ ନେଇ ଘମାସାନ। କାଲି ବିଧାୟକଙ୍କ ଘରେ ପୋଲିସ ସର୍ଚ୍ଚକୁ ଅଗଣତାନ୍ତ୍ରିକ କହିଲେ ନବୀନ। ଏଣେ ଆଇନ ତା ବାଟରେ ଯିବ ଉକ୍ତି ମନେ ପକାଇ ବିଜେପିର କାଉଣ୍ଟର। ଆସିଲା ମୁନାଙ୍କ ଦବଙ୍ଗଗିରିର ଆଉ ଏକ ଅଡିଓ। ଥମୁନି ଏଲପିଜି ସିଲିଣ୍ଡର ହାସଲ ଯୁଦ୍ଧ। ତେଲକୋଇରେ ଗ୍ୟାସ୍ ପାଇଁ ଧାଡ଼ି ଯନ୍ତ୍ରଣାର ସାଂଘାତିକ ଚିତ୍ର। ଭଦ୍ରକରେ ବୁକିଂ ସମସ୍ୟାରୁ ହରକତ ଗ୍ରାହକ। ଏଲପିଜି ସଙ୍କଟ ଟାଳିବା ପାଇଁ ପିଏନଜିର ବଡ଼ ଭୂମିକା ଭିତରେ ଟ୍ୱିନ୍ ସିଟିରେ କେମିତି ଆଣ୍ଠେଇଛି ପ୍ରକଳ୍ପ, ଦେଖିବା ରିପୋର୍ଟ। ଷ୍ଟୋରରୁ ଗାୟବ, ଅନଲାଇନ୍ ଆପ୍ରେ ବି ଷ୍ଟକ୍ ଶେଷ। ଏଲପିଜି ଅଭାବ ବେଳେ ଓଡ଼ିଶା ବଜାରରେ ଚିନ୍ତା ବଢ଼ାଇଲା ଇଣ୍ଡକ୍ସନ ଚୁଲାର ଘୋର ଅଭାବ। ଯେଉଁଠି ଅଛି ଦର ଆକାଶ ଛୁଆଁ ଅଛି। ଏକ୍ସପର୍ଟ କହିଲେ ଡିମାଣ୍ଡ ଅନୁଯାୟୀ ସପ୍ଲାଇ ନଥିବାରୁ ମନମାନି। ହୋଲସେଲ ମାର୍କେଟରେ ଆଳୁ ଶସ୍ତା, ହେଲେ ଖୁଚୁରା ବଜାରରେ ମନ ଇଚ୍ଛା ରେଟ୍ରେ ବିକୁଛନ୍ତି ବ୍ୟବସାୟୀ। କିଣା ଓ ବିକ୍ରି ଦରରେ 2ରୁ 3 ଗୁଣା ଫରକ ଦେଖି ଗ୍ରାହକ ତାଟକା। ଯୋଗାଣ ମନ୍ତ୍ରୀ କହିଲେ ଅଭିଯୋଗ ପାଇଛୁ, କଳାବଜାରୀଙ୍କୁ ଧରି ସାବାଡ଼ କରିବୁ। ଓମଫେଡ୍ ଶୋଷଣ ନୀତି ବିରୋଧରେ ପ୍ରତିବାଦ। ଜିଲ୍ଲାପାଳଙ୍କର ଗାଡ଼ି ଆଗରେ କ୍ଷୀର ଢାଳି ହାତ ଯୋଡ଼ିଲେ ଦୁଗ୍ଧ ଚାଷୀ। ଢେଙ୍କାନାଳର ଜିରାଳ ଆଉ ଗୋରଜିଆ ଗାଁର 50ରୁ ଉର୍ଦ୍ଧ୍ୱ ଚାଷୀଙ୍କ କ୍ଷୋଭ।